ମାନେ ଗୋଟେ ଗାତ ଖୋଳା ସରିଲାଣି ଆମର। ଏଠି ଆମ ଦର୍ଶକମାନେ ଠିଆ ହେଇଛନ୍ତି। କ'ଣ କରିବା? ଜେସିବି ଏବେ ଆସିଲା। ତ ସାଙ୍ଗମାନେ, ଆମର ଯେଉଁ ଏକ୍ସଟ୍ରା ଡ୍ରେନ୍ ଟାଙ୍କି ହେବ, ତ ସେଥିପାଇଁ ଜେସିବି ଆସିକି ପହଞ୍ଚିଲା ଏବେ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆମର ଚିହ୍ନ ଦିଆ ହେଇଯାଇଛି, ଏ ଯେଉଁ ଟେକା ଚିହ୍ନ, ଦୁଇଟା ଟାଙ୍କି ହେବ, ତ ଗ୍ୟାପ୍ ରଖା ହେଇକି ଛାଡ଼ି ଛାଡ଼ି ହେବ। ତ ଏବେ ଆମର ଜେସିବି ଆରମ୍ଭ କଲା କାମ। ତ ସାଙ୍ଗମାନେ, ଆମର ଗାତ ଗୋଟେ ଗାତ ଖୋଳା ସରିଲା ପରେ ତ ଏବେ ନନ୍ଦ ଗାଡ଼ି ପାଖକୁ ଅଣା ହେଇକି ନନ୍ଦ ସବୁ ଓହ୍ଲା ହେଉଛି। ତ ଏବେ ହେଉଛି ନନ୍ଦ ପଡ଼ିବ ଗୋଟେ ଟାଙ୍କିର। ତ ଗାଡ଼ି ଗୋଟେ ଟାଙ୍କିରେ ପଡ଼ି ସାରିଲା ପରେ ଫେର ଇଏ ଗାଡ଼ି ବାହାରକୁ ଯିବ, ଫେର ଜେସିବି ଆସିକି ଆଉ ଗୋଟେ ଟାଙ୍କି ଖୋଳିବ। ତ ଏମାନେ ନନ୍ଦ ଓହ୍ଲେଇଲା ବାଲା ଆସିଛନ୍ତି ତାଙ୍କର ସିଆଡ଼ୁ। ତ ନନ୍ଦ ଓହ୍ଲେଇ ସାରିଲେଣି। ତ ଦେଖିବା କେଉଁ ଭଳି ମାନେ ଟାଇପ୍ର ପକାଉଛନ୍ତି, କେମିତି ସିଷ୍ଟମରେ।
அங்கிட்டு வாடா, அங்கேயே வச்சு
ତ ସାଙ୍ଗମାନେ, ଆମର ଯେଉଁ ଗାଁର ସବୁ ନନ୍ଦ ସବୁ ପକାନ୍ତି କେମିତି କ'ଣ, ମୁଁ ତ ଦେଖିନି କେବେ। ତ ଏଠି ଗୋଟେ ମାନେ ବଢ଼ିଆ ଭାବରେ ଗୋଟେ ପକାଉଛନ୍ତି, ବଢ଼ିଆ ଆଇଡ଼ିଆ କରିକି, ମାନେ ତିନି କଡ଼ ରସି ବାନ୍ଧିଦେଲେ ଆରାମସେ ନନ୍ଦ ତଳକୁ ଓହ୍ଲେଇଲେ ଇଜିରେ ହେଲା କି, ମାନେ କିଛି କଷ୍ଟ କରିବାକୁ କାହାକୁ ପଡ଼ିଲାନି। ତ ଦେଖିପାରୁଥିବେ, ଗୋଟେ ନନ୍ଦ ଆମର ତଳକୁ ଯାଇସାରିଛି, ତ ଆଉ ଦୁଇଟା ନନ୍ଦ ଉପରେ ଅଛି ହେଲା। ତ ଗୋଟେ ନନ୍ଦ ଠିକ୍ସେ ବସି ସାରିଲା ପରେ ତାପରେ ଆଉ ଗୋଟେ ନନ୍ଦ ତାପରେ ଓହ୍ଲେଇବେ। ଆଉ ଏମାନଙ୍କ ଆଇଡ଼ିଆଟା ମାନିବାକୁ ପଡ଼ିବ, ବଢ଼ିଆ ମାନେ ସୁବିଧା ଭାବରେ ଓହ୍ଲେଇ ଦେଲେ ଆରାମସେ।
இது ஏற்ற மாதிரி அது எடுக்கணும்னா அங்கிட்டு.
இல்லை, அந்த கல் குத்தலாம்.
கல் வேணாம், இது எடுத்துட்டே போதும். கொஞ்சம் வராது வருது. அதுதான் ஏன்னா இங்கே தள்ளி விட்டுறோம். அது போதுமா? சரி, போமா? இல்லை, இது மட்டும் அந்த போய் அதிகம்.
பில்டிங் உள்ளே வந்துச்சுன்னா பில்டிங் வெளியே
உள்ள இங்கிட்டு தான் இருக்குது. இங்கிட்டு போகலாம், அங்கிட்டு போகலாம். கரெக்டாக இருக்குது.
நீங்கள் கிராஸாக கூட கொண்டு வந்து கொடுத்துருங்க.
ஏற்றி எடுத்து.
இல்லை, நீங்கள் அப்படி கிராஸாக கொடுத்துருங்க.
எதை கொடுத்து?
அதுவும் தூக்கி கொடுக்கணும் கால் வேறு. அது ஆ, வை வை வை. டயர் உரிக்க பையா சரியா?
ତ ସାଙ୍ଗମାନେ, ଗୋଟେ ପରେ ଗୋଟେ ଆମର ସବୁ ନନ୍ଦ ପଡ଼ି ସାରିଛି। ତ ବର୍ତ୍ତମାନ ଏଇ ସାଥେ JCB ଆସିବ ଆଉ ଚାରିକଡ଼ ଯେଉଁ ଦେଖିପାରୁଥିବେ ଫାଙ୍କା ଯେଉଁ ରହିଛି, ଆଉ ସବୁ ମାଟି ଫୁଲ୍ କରିବ, ହେଲା।
மண்ணு போட போகிறீங்களா?
ତ ମାଟି ନ ଫୁଲ୍ କଲେ ଫେରେ ମାନେ ତେଢ଼ା ମେଢ଼ା ହେଇଯିବ ନନ୍ଦ ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର JCB ଆସିକି ଚାରିପଟେ ମାଟି ଫୁଲ୍ କରିବା ଲାଗି ପଡ଼ିଛି। ତ ସାଙ୍ଗମାନେ, ଗୋଟେ ଗାତ ଖୋଳା ସରିଲାଣି ଆମର। ଏଠି ଆମ ଦର୍ଶକମାନେ ଠିଆ ହେଇଛନ୍ତି। ଚକା ଉଠି ଯାଉଛି ନା?
ପାଇପ୍ ସବୁ କିଣିକି ଆଣିବାକୁ ପଡ଼ିବ ନା ପକେଇବ କି ମିସ୍ତ୍ରୀ ଆସିବ?
ତୁ
ପଇସା ଦବ?
ହଁ।
ଏକ୍ସଟ୍ରା ପଇସା?
ଏକ୍ସଟ୍ରା କାହିଁ? ତୁ ତ ପୁରା କାଢ଼ିକି ଦବ, ନେଇକି ଯିବୁ ଘର ପୁରା ପୁରା।
ମୁଁ କାମ ହାତ ମାରିବି ନା ଏକ୍ସଟ୍ରା ପଇସା?
ଇସ୍। ତ ସାଙ୍ଗମାନେ, ତ 2 ନମ୍ବର ଗାତ ଖୋଳା ସରିଲା ପରେ 2ଟା ନନ୍ଦ ତଳକୁ ଯାଇସାରିଲାଣି, ଦେଖିପାରୁଥିବେ। ଆଉ ଏପଟେ ଇଏ ଗାତ ତ ପୁରା ଫିଲ୍ ହେଇଯାଇଥିଲା ମାଟି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏପଟ ଗାତ ନନ୍ଦ ପଡ଼ି ସାରିଲା ପରେ ଫେର୍ JCB ଆସିକି ଚାରିପଟେ ମାଟି ଫୁଲ୍ କରୁଛି। ସେ ଇଏ ଆଣିକି ରଖିଦେ, ବାଉଁଶ ରଖିଦେ ପଥର। ତ ସାଙ୍ଗମାନେ, ଆମର ଟାଙ୍କି ପୋତା ସରିଗଲାଣି। ଏବେ ରାସ୍ତା ବନା ହେଉଛି, JCB ନେଇ ବନଉଛି ମାଟି।
ତୁ ଯାଇ କ'ଣ ଜେସିବି?
ମୁଁ ଏଠି ଉପାଡ଼ୁଛି ଏଇ ବ୍ୟକ୍ତି ଜଣକ। କ'ଣ କରିବା? JCB ଏବେ ଆସିଲା। ହଁ, ଓ ଏଇଟା କିଏ ଗୋଟେ ନେଇ ରଖିଦେବା। କ'ଣ କଲ? ସେ ସେଇଠି ସମାନ କରିଦେବ ନା କ'ଣ?
ମୂଳରୁ ଏଉଠୁ ଟାଣି ଦେଇଥାନ୍ତା, ସାଇଜ୍ କରିଦେଲେ ଯାହା ହେଇଥାନ୍ତା।
ତ ଆମର ଏଠି ରାସ୍ତା କତିରେ ସମାନ ଟିକେ କରୁଛି ମାଟି ପଡ଼ିକି। ଏବେ ପାର୍କିଂ ଇଏ କରୁଛି।
ଭୁଲ ଟାଣି ନେଲା, ଭୁଲ ଟାଣି ଉଲଟାକି ଟାଣି ଦେଇଥିଲି।
ତ ଜେସିବିଟା ମୁଁ ନା ତୁ ଚଲଉଛୁ, ସିଏ ତା ଚଲଉ, ସିଏ ଜାଣିଥିବ ନା। ତୁ ବଗା ଗିଆ କଥାବାର୍ତ୍ତା କାହିଁ କରୁଛୁ? ଯେତିକି ଲୋକ ହେତିକି ରହୁନୁ, ଯେତିକି ଲୋକ ହେତିକି ରହୁନୁ। ସାଇକେଲ ଚଲା ଶିଖିନୁ, ବେଶୀ କଥା କହୁଛୁ ତୁ। ହଁ, ବେଶୀ କଥା କହୁଛୁ। ଗଜବ ବାଜି କରିଦେମି, ଚିହ୍ନିଛୁ?
ପୁରେଇମି।
ଭଡ଼ ଭଡ଼ ସେକି ଦେମି।
ତତେ।
ଏଇଠି ଏଇ ଟାଙ୍କି ଗାତ ଖୋଳା ହେଇଛି, ମାରିକି ପୋତି ଦେମି, ଚିହ୍ନିଛୁ?
ମୁଁ ବି ପୋତି ଦେମି ତତେ।
ହଁ, ଚାଲନି।
ମୁଁ ଗାଣ୍ଡି ତ ଖିଲ ଦେଇ ବାଡ଼େଇ ପୋତି ଦେମି।
ଚାଲନି। ଏଇଠି ଯାଇପାରିବୁ ନା ଆଉ? ମାମୁଁ ଘରେ ଠେକି ପାରିବୁନୁ? ମାମୁଁ ଘରେ ଠେକି ପାରିବୁନୁ? ତ ସାଙ୍ଗମାନେ, ଆମର ଏଠି ସବୁ କାମ ସରିଗଲା ପରେ ଡେଞ୍ଜର ଜୋନ୍ ପାଇଁ ପୁରା କନା ବନ୍ଧା ହେଲା। ଏଠି ଦେଖିପାରୁଥିବେ, ଦୁଇଟା ଗାତ ପଡ଼ିଗଲା। କାଲି କହୁଛି ସ୍ଲାବ୍ ପଡ଼ିବ ୟା ଉପରେ ହେଲା। ଆଉ ଆମ ବୋର୍ଡ଼ଟା ଏଇଠି ରହିଲା। ଆଉ
ତାକୁ ଛାଡ଼ି ଦେ।
ହଉ। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ସବୁ କାମ ସରିଲା ପରେ ଆନା ପଳେଇଲାଣି ଦୁଇ ଭାଇ ଯାକ। ଜେସିବି ବାଲା ବି କାମ ସାରି ପଳେଇଲା। ତ ଆମେ ଯେଉଁ ଯାଇଥିଲୁ, ଏଇ ଯେଉଁ ଆମ ଘର ମାଲିକର ନୂଆ ଘର ଯେଉଁ ଜିନିଷ ସିଫ୍ଟ କନୁ, ଆଉ ଦେଇଥିଲା 200 ଟଙ୍କା ଟିପ୍ସ ହେଲା। କ'ଣ କ'ଣ ଭିଡ଼ିଓ ତ 200 ଟଙ୍କା ଟିପ୍ସ ହେଲା, ତା ଦେହରେ ଆମର ଏତିକି ପାର୍ସଲ ଆଇଛି ହେଲା, ଦେଖିପାରୁଥିବେ।
ତା ଦେହରେ ବିରିୟାନୀ ଗୋଟେ ପାର୍ସଲ।
ହଁ।
ପୁଣି
ଏଇ ନେଇ ଯା, ସେଠି ରଖିଦେଇ ଆସିବୁ। ବୋର୍ଡ଼ ଯାଉଛି ମୁହଁ ନୁଚିକି। ସାଙ୍ଗମାନେ, ଏବେ ଆମର ଟିଫିନ୍ ଖିଆ ହେଉଛି। ଦେଖ, ଗେଟ୍ ପାଖରେ ବସିକି, ଗେଟ୍ ସାମ୍ନାରେ ହେଲା, ପୁରା ଏକା ସାଙ୍ଗ। ଗାଡ଼ି ତ ନାହିଁ ଦିନ ସାରା।
ଖାଇ ଧାଇଁଆ କର।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 8ଟା ହେଇଗଲା। ଆଉ ଗାଡ଼ି ତ ଆଜି କିଛି ନାହିଁ ଦିନ ସାରା। ତ ଯାହା ଯେମିତି କାମ ଥିଲା ସବୁ ହେଇଗଲା। ବର୍ତ୍ତମାନ ଜିନିଷପତ୍ର ସବୁ ଉଠେଇବା ଆଉ ମାର୍କେଟ ଟିକେ ଯିବାର ଅଛି। ତ ଟିକେ ମୁଁ ଜିନିଷପତ୍ର ଟିକେ ଉଠେଇ ଦିଏ। ମାନେ ସବୁ ଜିନିଷପତ୍ର ଉଠେଇ ସାରିନି, ଆଉ ଏବେ ଯାଉଛି ଟିକେ ଦୋକାନକୁ। କାଲି ଶୁକ୍ରବାର ଅଛି, ଅଣ୍ଡା ଆଣିବା ପାଇଁ ହେଲା। ତ ବର୍ତ୍ତମାନ ଯିବା, ଏଇଠି ପାଖରେ ଗୋଟେ ଦୋକାନ ଅଛି, ତେଜା ଦୋକାନ, ସେଇଠିକି। ତ ସାଙ୍ଗମାନେ, ଏଇଠିକି ଆସିଥିଲି ଦୋକାନ ଗୋଟେ ପାଖକୁ, ସେଠି ଅଣ୍ଡା ନାହିଁ। ତ ମୋତେ ଏବେ ଯିବାକୁ ପଡ଼ିବ ଅନନ୍ୟା ଷ୍ଟୋର ସପିଂ ମଲ୍ ଯାଇ ସେଠି ଅଣ୍ଡା ନେଇକି ଆସିବାକୁ ପଡ଼ିବ।
இந்த பிரிண்ட் எடுக்கல தானே லாஸ்ட் பிரிண்ட்?
80 ଏତେ ମୋଟା।
காசு வாங்கிட்டியா?
ସାଙ୍ଗମାନେ, ଆମର ଅଣ୍ଡା ନେଇକି ଏବେ ବାହାରିକି ଆଇନି ଷ୍ଟୋର ରୁମ୍। ଏଟା ହେଉଛି ଅନନ୍ୟା ଷ୍ଟୋର ଏଇଟା।
ତ ଏବେ ଯିବା ରୁମ୍କୁ। ଆଉ ସାଙ୍ଗମାନେ, ରୁମ୍ରେ ପହଞ୍ଚିକି ଅଣ୍ଡା ଫଣ୍ଡା ନେଇକି ଆସିକି ଦେଇଦେନି ସେପଟ ରୁମ୍ର। ମୋର ଏଠି ବସିଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 10:30, ଆଉ ଖାଇ ନେବା।
ସାଙ୍ଗମାନେ, ଏଇ ଅଣ୍ଡା ଆଳୁକୁ ଦେଖିକି ପକେଇବି, ପଳେଇବ।
ହଁ, ଆଳୁ ଯେମିତି ଅଧିକା ନ ପଡେ।
ଅଧିକା ଆଳୁ।
ଖାଇବାର ହେଇଛି, ଦେଖିବା ତ ଗରମ ଭାତକୁ କଦଳୀ ଆଉ କ'ଣ ପଡିଛି, କଦଳୀ, ଆଳୁ, ବାଇଗଣ ପଡ଼ିକି।
କିଲେ ଖଣ୍ଡେ। ଯେମିତି ଶନିବାର ପର୍ଯ୍ୟନ୍ତ ଯେତିକି ପଳେଇବ, ଆଉ କିଲେ ଖଣ୍ଡେ।
ଏତିକି ଶନିବାର ରବିବାର ପର୍ଯ୍ୟନ୍ତ ପଳେଇବ। ଶନିବାର କ'ଣ କିଲେ ଦେଢ଼ କିଲୋ ଆଳୁ ରହିଲାଣି ଆଉ କ'ଣ। ତ ସାଙ୍ଗମାନେ, ଖାଇ ପିଇ ସାରିକି ଆସିଥିଲୁ ଡଷ୍ଟବିନ୍ ଫିଙ୍ଗିବାକୁ, ଆଉ ଏବେ ଡଷ୍ଟବିନ୍ ପକେଇ ସାରିଲୁଣି, ବାଲ୍ଟି ଧରିକି ଯାଉଛୁ, ଦେଖିପାରୁଥିବେ ବାଲ୍ଟି। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚୁନୁ, ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all, Jay Jagannath, Tata.